ମୋବାଇଲ ନେଟୱାର୍କ ଉପରେ ଝୁଲିଲା ଖଣ୍ଡା, ଜାତୀୟ ନିରାପତ୍ତା ଦୃଷ୍ଟିରୁ ସରକାର କବ୍ଜା କରିପାରିବେ। ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସଂସଦରେ ନୂଆ ଦୂରସଞ୍ଚାର ବିଧେୟକ 2023କୁ ଆଗତ କରିଛନ୍ତି। 138 ବର୍ଷର ପୁରୁଣା ଭାରତୀୟ ଟେଲିଗ୍ରାଫ ନିୟମ ସ୍ଥାନରେ ଏହାକୁ ଲାଗୁ ହେବ। ବିଧେୟକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାଟି ହେଉଛି, ଜରୁରୀକାଳୀନ ସମୟରେ ସରକାର ମୋବାଇଲ ସେବାକୁ ନିଜ ନିୟନ୍ତ୍ରଣକୁ ନେଇ ତାହା ପରିଚାଳନା କରିପାରିବେ ଏବଂ ଦରକାର ପଡ଼ିଲେ ସେବା ବାତିଲ କରିପାରିବେ। ଟେଲିକମ୍ ନେଟୱାର୍କ, ତାହା ବିଭିନ୍ନ ଉପାଦାନ ଉପରେ ମଧ୍ୟ ସରକାରଙ୍କ ନିୟନ୍ତ୍ରଣ ରହିବ। ଜରୁରୀକାଳୀନ ସମୟରେ ଦେଶର ସୁରକ୍ଷା ନିରାପତ୍ତାକୁ ନିଶ୍ଚୟ କରିବା ଲାଗି ବିଧେୟକରେ ଯେ ଏ ବ୍ୟବସ୍ଥା ରହିଛି। ଗତ ଅଗଷ୍ଟରେ କ୍ୟାବିନେଟ୍ କମିଟିରେ ଏ ବିଧେୟକକୁ ମଞ୍ଜୁରୀ ମିଳିଥିଲା। ବିଧେୟକରେ ଇଣ୍ଟରନେଟ୍ ଭିତ୍ତିକ କଲ୍ ମେସେଜିଂ ଆପ୍ ଗୁଡ଼ିକୁ ଟେଲି ସଂଯୋଗକର ସଂଜ୍ଞା ଅଧୀନରେ ସାମିଲ କରାଯାଇଛି। ବ୍ୟବହାରକାରୀଙ୍କ ସୁରକ୍ଷା ନିଶ୍ଚିତ କରିବା ଏବଂ ନିୟମ ବ୍ୟବହାରରେ ଏହି ବର୍ଗର ସଂସ୍ଥାଗୁଡ଼ିକ ଉପରେ ନିୟନ୍ତ୍ରଣ ହାସଲ କରିବା ଲାଗି ଟେଲି ଯୋଗାଯୋଗ ସଂଯୋଗକୁ ବ୍ୟାପକ କରାଯାଇଛି। ବଜାରରେ ପ୍ରତିଯୋଗିତାକୁ ବଜାୟ ରଖିବା ଏବଂ ଗ୍ରାହକଙ୍କ ସ୍ୱାର୍ଥ ସୁରକ୍ଷା ଦୃଷ୍ଟିରୁ ସରକାର ପ୍ରବେଶ ଶୁଳ୍କ, ଲାଇସେନ୍ସ ଫି ଏବଂ ଜୋରିମାନା ଉଚ୍ଛେଦ କରିପାରିବେ। ଏହାଦ୍ୱାରା ସୁଲଭ ମୂଲ୍ୟରେ ସମସ୍ତଙ୍କ ପାଖରେ ଟେଲିକମ୍ ସେବା ପହଞ୍ଚିପାରିବ। ବିଧେୟକ ଅନୁସାରେ ମୋବାଇଲ ସିମ୍ ନେବା ନିୟମକୁ କଡ଼ାକଡ଼ି କରାଯାଇଛି। ସିମ୍ ପାଇଁ ବାୟୋମେଟ୍ରିକ୍ ତଥ୍ୟ ଦରକାର ହେବ। Bureau report, News Alert 24x7।